ବନ୍ଧା ହେଲେ ବାଇଁଆ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାଲେଶ୍ଵରରୁ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଁଆଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଏବଂ ଗର୍ଭ ନଷ୍ଟ କରିବା ଭଳି ଅମରେଶଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ ନାବାଳିକା। ପୀଡ଼ିତାଙ୍କ ବୟାନ, ଡିଜିଟାଲ ପ୍ରମାଣ ଏବଂ ଅନ୍ୟ ପ୍ରମାଣକୁ ଆଧାର କରି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କରିଛି ପୋଲିସ। ତାଙ୍କୁ ଭୁବନେଶ୍ୱର ଅଣାଯିବା ପରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଏହାପରେ ଅମରେଶଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟକୁ ନେବାବେଳେ ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛନ୍ତି ବୋଲି କହିଛନ୍ତି ଅମରେଶ।
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କଣ ଆଜ୍ଞା ଇଏ?
100% ଫସେଇଛନ୍ତି।
କାହିଁକି 2023 ମସିହାର, ଭାଇ ହାତଟା କାଢନ୍ତୁ ଭାଇ, 2023 ମସିହାର ଘଟଣା ଆଜ୍ଞା, 2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଅମରେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିବା 64(2)(m), ଗର୍ଭ ନଷ୍ଟ କରିବା 89, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା 296, ଜୀବନରୁ ମାରିଦେବାକୁ ଧମକ ଦେବା 351(2) ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗରେ 61(2) ବିଏନ୍ଏସ୍ ଧାରା ଲାଗିବା ସହ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ଗତକାଲି ଅମରେଶ ଜେନାଙ୍କୁ ଫେରାର ହେବାରେ ସହଯୋଗ କରିଥିବା ଅଭିଯୋଗରେ ତାଙ୍କର 5 ସହଯୋଗୀଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ।
ତାଙ୍କର ଅଭିଯୋଗ ଥିଲା, ଅଭିଯୋଗ ଇନଫର୍ମାଣ୍ଟଙ୍କର ଯେ ସେ ନାବାଳିକ ଥିବା ସମୟରେ ସେହି ସମୟରୁ ତାଙ୍କ ସହିତ ସେ ସମ୍ପର୍କ ରଖିକି ଆସୁଛନ୍ତି। ତେଣୁ ଏହି ସଂକ୍ରାନ୍ତରେ ରେପ୍ ସେକ୍ସନରେ ଏବଂ ପୋସ୍କୋ ଆକ୍ଟରେ କେସ୍ ହେଇଥିଲା।
ଅଭିଯୋଗ ଅନୁଯାୟୀ 2003 ମସିହାରେ ରଜ ମହୋତ୍ସବରେ ଅମରେଶଙ୍କ ସହ ପୀଡ଼ିତାଙ୍କର ପରିଚୟ ହୋଇଥିଲା। ପରେ ଅମରେଶ ପୀଡ଼ିତାଙ୍କୁ ନୂଆ ମୋବାଇଲ ଫୋନ୍ ଗିଫ୍ଟ ଦେଇଥିଲେ ଏବଂ ପ୍ରେମ ନିବେଦନ କରିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ପୁରୀରେ ନାବାଳିକା ପୀଡ଼ିତାଙ୍କୁ ଅମରେଶ ଦୁଷ୍କର୍ମ କରିଥିବା ଏତଲାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଗର୍ଭ ନଷ୍ଟ କରିବା, ଭୁବନେଶ୍ୱର ଛାଡ଼ି ପଳାଇବାକୁ ପୀଡ଼ିତାଙ୍କୁ ଧମକ ଦେବା, କେଉଁଠି ଅଭିଯୋଗ କଲେ ଜୀବନରେ ମାରିଦେବାକୁ ଧମକ ଦେବା ଆଦି ଅମରେଶଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ତେବେ ଅମରେଶଙ୍କ ପତ୍ନୀ କହିଛନ୍ତି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର।
ଏଇଟା 15 ଦିନ ହେଲାଣି, ଏଇଟା ଆଜି ନୁହେଁ, ଆଜି ଆରେଷ୍ଟ କଲା ପୋଲିସ ଏଇଟା, କିନ୍ତୁ 15 ଦିନ ହେଲାଣି ତାଙ୍କ ସହିତ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଦୀର୍ଘ 24 ବର୍ଷ ହେଲାଣି ବିଜେଡି ଇଏରେ ରାଜନୀତି ସେ କରୁଛନ୍ତି, ତାଙ୍କ ସହିତ କେତେ ପ୍ରକାର ଏ ଘଟଣା ଘଟି ସାରିଲାଣି। ଏଇଟା ତ ତାଙ୍କର ଏଇଟା ପୁରା ଗନ୍ଧ ବାହାରି ଯାଉଛି, ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ବୋଲି। କିଏ କରୁଛି ସେଟା ସମୟ ଆସିଲେ ଆପଣମାନେ ଜାଣିବେ। ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାୟକ ବିଷୟରେ ବି ଦିଆ ହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି।
ଦୁଷ୍କର୍ମ କଥା ଦେଖିବା, ଯାହାକୁ ଆମେ ଇଂରାଜୀରେ ରେପ୍ କହିଥାଉ, ସେଠି ମଧ୍ୟ ବହୁତ ତାର ପନିସମେଣ୍ଟ ଅଛି। ପୋକ୍ସୋ ଆକ୍ଟକୁ ଦେଖିବା, ସିଏ ଏଇଟା ତ ବିଚାର, ତ ଏଇଟା ବିଚାର ପୋସ୍କୋ ଆକ୍ଟ ଅନୁସାରେ ହେବ, କାହିଁକିନା ଏଠି ପୋକ୍ସୋ ଆକ୍ଟ ସାଙ୍ଗରେ ବିଏନ୍ଏସ୍ର ଅନ୍ୟାନ୍ୟ ସେକ୍ସନ୍ ସବୁ ମଧ୍ୟ ଅଛି। ତେଣୁ ଏଇଟା ପୋସ୍କୋ କୋର୍ଟରେ ହିଁ ହେବ।
ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ଆପଣାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଜଣେ ଛାତ୍ରୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ଅଭିଯୋଗରେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।